ଦେଖିଲୁ ମହାପ୍ରଭୁ ଗୁରୁଣ୍ଡି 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 ଗୁରୁଣ୍ଡି, କାଳିଆ ହାତୀ, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ସେ ଗୋଟେ ଅପୂର୍ବ ମହାପ୍ରଭୁ, ଯେମିତି ମୋ ପୁଅ ମୋତେ ଯେମିତି ଲାଗିଲା, ମୋତେ ଚାହିଁ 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 ଗୁରୁଣ୍ଡି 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 ଗୁରୁଣ୍ଡି, ମୁଁ ତାଙ୍କ ମା। ତାପରେ ମୁଁ କହିକି ମୁଁ ଭିତରକୁ ଚାଲି ଆସିଲି, ଆଉ ସମ୍ଭାଳି ପାରିଲିନି। ମହାପ୍ରଭୁଙ୍କ ପାଦ ମାନେ ଧୂଳିରେ ଅଧିକା ପଡ଼ିଗଲୁ। ତାପରେ ତାକୁ ସାଉଣ୍ଡ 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 ସାଉଣ୍ଡ, ଇଏ ଗୋଟେ ଅପୂର୍ବ ସ୍ୱର୍ଗୀୟ ଅନୁଭବ। ମାନେ ଆମେ ସ୍ୱର୍ଗରେ ଅଛୁ କି ମାନେ ମାଟିରେ ଅଛୁ ଆମେ ଜାଣିପାରୁନୁ। ମୁଁ ଭାବେ ସ୍ୱର୍ଗକୁ ପଳେଇଛୁ, ଠାକୁରଙ୍କର ବିଷ୍ଣୁ ଲୋକକୁ। ବହୁତ ଶାନ୍ତି ଲାଗୁଛି। ମୋ ନାଁ ସରୋଜିନୀ ତ୍ରିପାଠୀ। ମୋ ସ୍ୱାମୀ ନାଲକୋରେ ଜବ୍ କରନ୍ତି। ଦାମନଯୋଡ଼ିରେ ରହୁଛୁ, ଆମ ଘର ନୟାଗଡ଼। ଅତ୍ୟନ୍ତ ଭାବମୟ ପରିବେଶ। ମୁଁ ଯାହା ଶୁଣିଥିଲି, ସକାଳୁ ବହୁତ ବର୍ଷା ହେଉଥିଲା, କିନ୍ତୁ ଏବେ ଯେ ମାନେ ଆମେ ଶୁଣି ବାଟରେ ଆସିଲା ବେଳକୁ ଶୁଣିଲେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଆମେ ପୁରୀରେ ପହଞ୍ଚିଲା ବେଳକୁ ଅତ୍ୟନ୍ତ ଭାବମୟ ପରିବେଶ, ନା ବର୍ଷା ନା କିଛି ହେଇନି। ମୁଁ ସେ ମହାପ୍ରଭୁଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ମୋ ମୋବାଇଲ ଚୋରି ହେଇଗଲା। ସେସବୁ ଆଉ ମୋତେ କିଛି ଲାଗିନି। ମୋ ମୋବାଇଲ କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ ଠାକୁରଙ୍କ ଆଗରେ। ଯେତେବେଳେ ଆମେ ଦେଖିଲୁ, ଆମେ 3:30ରୁ ଠିଆ ହେଇକି ରହିଛୁ, ରେଲିଂ ଆଗରେ ଆମକୁ ସିଟ୍ ମିଳେ। ଆମେ କେବେ ଜାଣିନୁ ପୁରୀରେ ଆସିକି, ମାନେ ଭାବିନଥିଲୁ ଯେ ଆମକୁ ଏମିତି ସାମ୍ନାରେ ଜାଗା ମିଳିଯିବ। ଆମେ ସେଠି ଠିଆ ହେଇଛୁ, ଠିଆ ହେଇଛୁ, ଆମେ ଭୋକ ନାହିଁ, ଶୋଷ ନାହିଁ, ଆମେ କିଛି ଖାଇନୁ, କିଛି ପିଇନୁ, ଆମକୁ କିଛି ଲାଗୁନି। ଆମେ ଖାଇନୁ ବୋଲି ଆମେ ଅନୁଭବ କରିପାରୁନୁ। ଆମେ କାଲି ଦାମନଯୋଡ଼ିରୁ ବାହାରିଲୁ। ସେ ଗୋଟେ ମହାପ୍ରଭୁଙ୍କ ଡୋରି କେମିତି ଲାଗିଲା, କ'ଣ ପାଇଁ ଆମେ କେବେ ଟିକେଟ୍ ନଥିଲା, କାଲି ଗୋଟିଏ ଦିନ 8 ତାରିଖ ଟିକେଟ୍ ଥିଲା। ମୁଁ କହିଲି ନାଇଁ, ବାହାରି ଯିବା, ଦେଖିବା ଯେ କ'ଣ ହେଉଛି। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ସେ ଦେଖିଲୁ ମହାପ୍ରଭୁ ଗୁରୁଣ୍ଡି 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 ଗୁରୁଣ୍ଡି, କାଳିଆ ହାତୀ, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ସେ ଗୋଟେ ଅପୂର୍ବ ମହାପ୍ରଭୁ, ଯେମିତି ମୋ ପୁଅ ମୋତେ ଯେମିତି ଲାଗିଲା, ମୋତେ ଚାହିଁ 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 ଗୁରୁଣ୍ଡି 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 ଗୁରୁଣ୍ଡି, ମୁଁ ତାଙ୍କ ମା। ତାପରେ ମୁଁ କହିକି ମୁଁ ଭିତରକୁ ଚାଲି ଆସିଲି, ଆଉ ସମ୍ଭାଳି ପାରିଲିନି। ମହାପ୍ରଭୁଙ୍କ ପାଦ ମାନେ ଧୂଳିରେ ଅଧିକା ପଡ଼ିଗଲୁ। ତାପରେ ତାକୁ ସାଉଣ୍ଡ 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 ସାଉଣ୍ଡ, ଇଏ ଗୋଟେ ଅପୂର୍ବ ସ୍ୱର୍ଗୀୟ ଅନୁଭବ। ମାନେ ଆମେ ସ୍ୱର୍ଗରେ ଅଛୁ କି ମାନେ ମାଟିରେ ଅଛୁ ଆମେ ଜାଣିପାରୁନୁ। ମୁଁ ଭାବେ ସ୍ୱର୍ଗକୁ ପଳେଇଛୁ, ଠାକୁରଙ୍କର ବିଷ୍ଣୁ ଲୋକକୁ। ବହୁତ ଶାନ୍ତି ଲାଗୁଛି।